ଧାମରାରେ ଟ୍ରକ୍ ମାଲିକଙ୍କୁ ଅପମାନର ଅଭିଯୋଗ। ସାମ୍ବାଦିକ ସମ୍ମିଳନୀରେ କଳିଙ୍ଗ ଓ ଧାମରା ଆସୋସିଏସନର କଡ଼ା ପ୍ରତିବାଦ। ଭଦ୍ରକ ଜିଲ୍ଲା ଧାମରା ଅଞ୍ଚଳରେ ଟ୍ରକ୍ ମାଲିକଙ୍କୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରାଯାଇଥିବା ଅଭିଯୋଗକୁ ନେଇ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ଏହାର ପ୍ରତିବାଦରେ ଧାମରା ଟ୍ରକ୍ ଏବଂ ଟିପ୍ପର ଆସୋସିଏସନ ସହ କଳିଙ୍ଗ ଟ୍ରକ୍ ଆସୋସିଏସନ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ ଆୟୋଜନ କରାଯାଇଛି। ଆଠ ପଞ୍ଚାୟତର ଟ୍ରକ୍ ମାଲିକମାନଙ୍କୁ ବାଂଲାଦେଶୀ କହିବା ସହିତ ଅଶାଳୀନ ଭାଷାରେ ଗାଳିଗୁଲଜ କରିବାକୁ ନେଇ ମାଲିକଙ୍କ ସମ୍ମାନକୁ କ୍ଷୁଣ୍ଣ କରାଯାଇଥିବା ଅଭିଯୋଗ ଆଣି ପ୍ରଶାସନର ହସ୍ତକ୍ଷେପ ଦାବି କରାଯାଇଛି। ସାମ୍ବାଦିକ ସମ୍ମିଳନୀରେ ଧାମରା ଟ୍ରକ୍ ଏବଂ ଟିପ୍ପର ଆସୋସିଏସନ ଓ କଳିଙ୍ଗ ଟ୍ରକ୍ ଆସୋସିଏସନର 500ରୁ ଅଧିକ କର୍ମକର୍ତ୍ତାମାନେ କହିଛନ୍ତି ଯେ ଧାମରା ଅଞ୍ଚଳର ଆଠଟି ପଞ୍ଚାୟତର ଟ୍ରକ୍ ଆସୋସିଏସନ ସହ ଜଡ଼ିତ ମାଲିକମାନଙ୍କୁ ସର୍ବସମ୍ମୁଖରେ ଅଶ୍ଳୀଳ ଭାଷାରେ ଶୁଭେନ୍ଦୁ ମହାପାତ୍ର ନିଜର ସ୍ୱାର୍ଥ ହାସଲ ପାଇଁ କିଛି ସହଯୋଗୀମାନଙ୍କୁ ନେଇ ପରିବହନ ବ୍ୟବସ୍ଥା ସମ୍ପର୍କରେ ବିଭ୍ରାନ୍ତିକର ତଥ୍ୟ ଦେବା ସହିତ ଗାଳିଗୁଲଜ କରାଯିବାକୁ ନେଇ ଧାମରା ଟ୍ରକ୍ ଆସୋସିଏସନ ଓ କଳିଙ୍ଗ ଆସୋସିଏସନ ଅଭିଯୋଗ କରିଛି। ଏ ଘଟଣା କେବଳ କିଛି ବ୍ୟକ୍ତିଙ୍କୁ ନୁହେଁ, ବରଂ ସମଗ୍ର ଟ୍ରକ୍ ମାଲିକ ସହିତ ଧାମରା ଆଠ ପଞ୍ଚାୟତବାସୀଙ୍କ ସମ୍ମାନକୁ ଆଘାତ ଦେଇଛି ବୋଲି ସେମାନେ ଅଭିଯୋଗ କରିଛନ୍ତି। ଆସୋସିଏସନ ପକ୍ଷରୁ ଦାବି କରାଯାଇଛି ଯେ ଏଭଳି ଅପମାନଜନକ ଆଚରଣକୁ କେବେ ବି ବରଦାସ୍ତ କରାଯିବ ନାହିଁ। ଘଟଣାର ନିରପେକ୍ଷ ତଦନ୍ତ କରି ଦୋଷୀଙ୍କ ବିରୋଧରେ କଠୋର ଆଇନଗତ ପଦକ୍ଷେପ ନିଆଯାଉ। ଦାବି ପୂରଣ ନହେଲେ ଆଗାମୀ ଦିନରେ ଆନ୍ଦୋଳନକୁ ଆହୁରି ଜୋରଦାର କରାଯିବ ବୋଲି ସଂଗଠନ ଚେତାବନୀ ଦେଇଛି। ତେବେ ଏହି ଘଟଣାକୁ ନେଇ ସମ୍ପୃକ୍ତ ପକ୍ଷର ପ୍ରତିକ୍ରିୟା ଏପର୍ଯ୍ୟନ୍ତ ମିଳିନାହିଁ। ଏବେ ଧାମରା ଅଞ୍ଚଳରେ ଏହି ପ୍ରସଙ୍ଗକୁ ନେଇ ଚର୍ଚ୍ଚା ଜୋର ଧରିଥିବା ବେଳେ ପ୍ରଶାସନ କେଉଁ ପଦକ୍ଷେପ ନେଉଛି, ତାହା ଉପରେ ସମସ୍ତଙ୍କ ନଜର ରହିଛି।
ସାମ୍ବାଦିକ ସମ୍ମିଳନୀ ଆଜି ମୁଁ ଆଜ୍ଞା ଧାମରା ଟ୍ରକ୍ ଟିପର ଆସୋସିଏସନ ପୈତୁକୁଲାର ସମ୍ପାଦକ ଅଟେ ଦିଗମ୍ବର ଦାସ। ମୋ ସାଙ୍ଗରେ ଅଛନ୍ତି ଚରମ୍ପା ଆସୋସିଏସନ ସମ୍ପାଦକ, କଳିଙ୍ଗ ଆସୋସିଏସନର ପ୍ରେସିଡେଣ୍ଟ ଏବଂ ସିଣ୍ଡିକେଟ ଆସୋସିଏସନର ସଭାପତି, ବିଜୟପୁର ଆସୋସିଏସନର ସଭାପତି, ବାଲିମୁଣ୍ଡା ଆସୋସିଏସନ, ବାସୁଦେବପୁର ସମସ୍ତ ଆସୋସିଏସନର କର୍ମକର୍ତ୍ତା ଉପସ୍ଥିତ ଅଛନ୍ତି। ଆଜି ସାମ୍ବାଦିକ ସମ୍ମିଳନୀ ଡାକିବାର ଅର୍ଥରେ ଏଇକି ଯେ ଧାମରା ପୋର୍ଟ ଯୋଉ କୋଇଲା ପରିବହନ ଆରମ୍ଭ ହେଲା 2023, ସେହି ସମୟରେ ଭଦ୍ରକ ଜିଲ୍ଲାରେ ଆମର ଛଅଟି, ପରବର୍ତ୍ତୀ ଅବସ୍ଥାରେ ଭଣ୍ଡାରୀପୋଖରୀ ଏକ ଆସୋସିଏସନ ଯୋଡ଼ି ହେଇକି ଆପଣଙ୍କର ଆଠଟି ଏକ ନଅଟି ଆସୋସିଏସନ ଆମେ ମିଳିତ ଭାବରେ ସମସ୍ତ କୋଇଲା ପରିବହନ କରୁଛୁ। ଏଠି ଆପଣ 2023ରେ ଜିଲ୍ଲା ପ୍ରଶାସନ ତରଫରୁ ଏକ ମଧ୍ୟ ଚିଠି ଆପଣଙ୍କୁ ମଧ୍ୟ ଅର୍ଡର ଅଛି। ଆମେ ଭଦ୍ରକର ଦୁଇଟି ଆସୋସିଏସନ ଦୁଇ ଭାଇଙ୍କୁ 20% ମାଲ ଦିଆଯାଇଥିଲା, କିନ୍ତୁ ଏହା ମିଥ୍ୟା ପ୍ରତିଶ୍ରୁତି। ଆପଣଙ୍କ ଜରିଆରେ ଆମେ ତାଙ୍କୁ ଚେତାଇ ଦେବା ପାଇଁ ଚାହୁଁଛୁ, ଜିଲ୍ଲା ପ୍ରଶାସନକୁ ମଧ୍ୟ କହିବାକୁ ଚାହୁଁଛୁ। ଉପଜିଲ୍ଲାପାଳଙ୍କ ଚିଠି ନମ୍ବର ଅଛି ଏବଂ 2023ରେ ଅର୍ଡର ଅଛି ତାଙ୍କୁ। ତେଣୁକରି ଭଦ୍ରକ ଜିଲ୍ଲାକୁ ସମ ଦୃଷ୍ଟିରେ ଦିଆହେଇଛି। ସେହି ସମୟରେ ଭଦ୍ରକ ଜିଲ୍ଲାରେ ଯେତୋଟି ଆସୋସିଏସନ ଥିଲା, ଉପଜିଲ୍ଲାପାଳ, କଲେକ୍ଟର, ଏସପି ସମସ୍ତଙ୍କୁ ଡାକିକି ଏବଂ ଲୋକପ୍ରତିନିଧି ଯିଏ ସବୁ ଏମଏଲଏ, ଏମପି ଯିଏ ଥିଲେ, କୋର୍ଟ କର୍ତ୍ତୃପକ୍ଷ ସମସ୍ତଙ୍କ ଆଗରେ ବସି ଭାଗବାଣ୍ଟ କରିଦେଇଛନ୍ତି। ଇଏ ମାଲ ବାହାରୁଛି। ଆମେ ଠିକ ଭାବରେ ଭଦ୍ରକ ଜିଲ୍ଲାକୁ ଜିଲ୍ଲା ପ୍ରଶାସନିକ ନିର୍ଦ୍ଦେଶ କ୍ରମେ ସମସ୍ତଙ୍କୁ ମାଲ ପରିବହନ ଦିଆହେଉଛି, କାହାକୁ ଅଣଦେଖା କରାଯାଇନି। ଇଏ କେତେକ ବ୍ୟକ୍ତି ତାଙ୍କର ବ୍ୟକ୍ତିଗତ ସ୍ୱାର୍ଥ ପାଇଁ ଗୋଟେ ଟିମ୍ କରି ବସିଛନ୍ତି ଏବଂ ଗୋଟେ ବିଭ୍ରାନ୍ତକର ପରିସ୍ଥିତି ଇଏ ଜିଲ୍ଲାରେ ସୃଷ୍ଟି କରୁଛନ୍ତି। ଆମେ ଗୋଟେ ଆଠ ପଞ୍ଚାୟତକୁ ଦେଖନ୍ତୁ, ଗୋଟେ ନିର୍ଦ୍ଦିଷ୍ଟ ସେମାନେ ଗୋଟେ କହୁଛନ୍ତି ଆଠ ପଞ୍ଚାୟତ ସବୁ ମାଲ ପରିବହନ କରୁଛୁ, ଆଠ ପଞ୍ଚାୟତ ମାଲ ପରିବହନ କରୁଛୁ ଏବଂ କେତେ ଘୃଣ୍ୟ ବାତାବରଣ କଥା କହିଛନ୍ତି। ଆପଣମାନଙ୍କ ଆରିଆରେ ଯୋଉ ବିଭ୍ରାନ୍ତକର ପରିସ୍ଥିତି ଦେଇ ଯୋଉ ଅପ୍ରୀତିକର କଥା କହିଛନ୍ତି, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଆମେ ଜିଲ୍ଲା ପ୍ରଶାସନ, ଜିଲ୍ଲାପାଳ ଏବଂ ଏସପିଙ୍କି ଆପଣଙ୍କ ଜରିଆରେ ଅନୁରୋଧ କରୁଛୁ। ଯେଉଁମାନେ ଏଭଳି ଗୋଟେ ଘୃଣ୍ୟ ବାତାବରଣ ସୃଷ୍ଟି କରି ଏ ଏରିଆର ଜନସାଧାରଣଙ୍କ ମୁହଁକୁ ଖରାପ କରିଦେଇଛନ୍ତି ଏବଂ ସ୍ୱାଭିମାନକୁ ନଷ୍ଟ କରୁଛନ୍ତି, ତାଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ କରାଯାଉ।
ଆମର ସାମ୍ବାଦିକ ସମ୍ମିଳନୀ ଡାକିବାର ଉଦ୍ଦେଶ୍ୟ ହେଉଛି ଏହା ଯେ ଯେଉଁ ଗୋଟେ ଆସୋସିଏସନ ଭଦ୍ରକରେ ଜିଲ୍ଲାପାଳଙ୍କ ଅଫିସ ଆଗରେ ଧାରଣାରେ ବସିଛନ୍ତି, ତାଙ୍କର ମନ୍ତବ୍ୟ, ତାଙ୍କର କାର୍ଯ୍ୟକଳାପ ଏ ବିଷୟରେ ଆମକୁ, ଆମ ଏଇ ଆଠ ପଞ୍ଚାୟତ ଲୋକଙ୍କୁ ବ୍ୟଥିତ କରିଛି। ସେଇ ପରିପ୍ରେକ୍ଷୀରେ ଆମେ ଏକଚାଟିଆ ଯେ ନେଉଛୁ ମାଲ, ସେଇ ପରିପ୍ରେକ୍ଷୀ ଏବଂ ଯେ ଭଦ୍ରକକୁ ଦଉନାହିଁ, ଆଉ କୋଉ ଆସୋସିଏସନକୁ ଦଉନୁ, ସେଇ ପରିପ୍ରେକ୍ଷୀରେ ଆମେ ଆଜି ସାମ୍ବାଦିକ ସମ୍ମିଳନୀ ଡାକିଥିଲୁ। ଆମର ବିଗତ ଦିନରେ 23 ମସିହାରୁ ଆମେ ଆଠଟି ଆସୋସିଏସନକୁ ଆମେ ନିରବଚ୍ଛିନ୍ନ ଭାବରେ ପ୍ରଶାସନର ନିର୍ଦ୍ଦେଶ କ୍ରମେ ଯେଉଁ ଭାଗବାଣ୍ଟ କରିଛନ୍ତି, ସେଇ ଭାଗବାଣ୍ଟରେ ଆମେ ଦେଇ ଚାଲିଛୁ। ଏବଂ ତାପରେ ମଧ୍ୟ 2025ରେ ଯେଉଁ ଭଣ୍ଡାରୀ ପୋଖରୀ ଗୋଟେ ଆସୋସିଏସନ ଯେ ଝାମେଲା କଲା ପରେ ମଧ୍ୟ ମାନ୍ୟବର ଏସପିଙ୍କ ନିର୍ଦ୍ଦେଶ କ୍ରମେ ଆମେ ତାକୁ 2% ଦେଇଛୁ। ଏହାପରେ ମଧ୍ୟ ସେମାନେ ଧାରଣାରେ ବସି ଆମ ଏଇ ଆଠ ପଞ୍ଚାୟତକୁ ଆକ୍ଷେପ କରି ଯେଉଁ ସବୁ ଖରାପ ମନ୍ତବ୍ୟ ଦେଇଛି ଯେ ଆଠ ପଞ୍ଚାୟତ ଜନସାଧାରଣକୁ ମାନ ସମ୍ମାନ କଥା ଉଠୁଛି ଏଠି। ଆମେମାନେ ଏଠି ବାଂଲାଦେଶୀ ଆସି ଅଛୁ, ରୋହିଙ୍ଗା, ଆମେ ସବୁ ଚୋର ଡକାୟତ, ଆମେ ପୋର୍ଟକୁ କବ୍ଜା କରି ରଖିଛୁ, ଏଇ ପୁରା ବିଭିନ୍ନ ପ୍ରକାର ଖରାପ ମନ୍ତବ୍ୟ ଦେଇ ଯେଉଁ ବାବୁମାନେ ବସୁଛନ୍ତି ମାନେ କଲେକ୍ଟର ଅଫିସ ଆଗରେ, ଆମେ ଆଶା ରଖୁଛି ଯେହେତୁ ଏକ ନ ହଉ, ସାର୍ ଏ ବିଷୟରେ ସମାଧାନ କରନ୍ତୁ ଏବଂ ଯେଉଁମାନେ ବସିକି ମନ୍ତବ୍ୟ ଦେଇଛନ୍ତି ତାଙ୍କ ଉପରେ ପଦକ୍ଷେପ ନିଆଯାଉ, ପ୍ରଶାସନିକ ପଦକ୍ଷେପ ନିଆଯାଉ। ଏତିକି କହି ମୋର ବକ୍ତବ୍ୟ।
ଚାନ୍ଦବାଲିରୁ କିଷାନ ପାତ୍ରଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।